ବ୍ରଜରାଜନଗର ଉପନିର୍ବାଚନ ନେଇ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ବ୍ରଜରାଜନଗର ପାଇଁ ଦଳର ପ୍ରାର୍ଥୀ ଚୟନ, ନିର୍ବାଚନ ଲଢ଼େଇ ଏବଂ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଦଳୀୟ ପ୍ରାର୍ଥୀ ପାଇଁ ବହୁ ଆଶାୟୀ ଥିବା ବେଳେ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ନେଇ ବିଚାର ବିମର୍ଶ ଚାଲିଛି। ଯିଏ ସର୍ବୋତ୍ତମ ହେବେ, ଦଳ ଓ ସମାଜ ପାଇଁ ଯାହାର ପ୍ରତିବଦ୍ଧତା ଥିବ, ସେହିଭଳି ପ୍ରାର୍ଥୀ ଚୟନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ପ୍ରାର୍ଥୀ ଚୂଡ଼ାନ୍ତ କରିବା ପାଇଁ ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦଳର 3 ଜଣ ପ୍ରତିନିଧି ଦଳର ବ୍ରଜରାଜନଗର ଯାଇ ଗ୍ରାଉଣ୍ଡରୁ ମତାମତ ନେଇଛନ୍ତି। ବ୍ରଜରାଜନଗରରେ ସଂଗଠନ ମଜବୁତ ଅଛି। ଗତ ଲୋକସଭା ନିର୍ବାଚନରେ ସବୁଠୁ ଅଧିକ ଭୋଟ ମିଳିଥିଲା। ମାତ୍ର ବିଧାନସଭା ଆସନରେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପରାଜିତ ହୋଇଥିଲେ। ଏଥର ମଧ୍ୟ ସେ ଆଶାୟୀମାନଙ୍କ ମଧ୍ୟରେ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ଏଣୁ ସମସ୍ତଙ୍କ ମଧ୍ୟରେ ସହମତିରେ ଜଣଙ୍କୁ ବାଛିବାକୁ ଦଳ ପ୍ରୟାସ କରୁଛି। ଆଶାୟୀ ପ୍ରାର୍ଥୀଙ୍କର ଚୂଡ଼ାନ୍ତ ତାଲିକା ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ସେମାନେ ପ୍ରାର୍ଥୀ ଚୂଡ଼ାନ୍ତ କରିବେ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି।
ବହୁତ ପ୍ରାର୍ଥୀ ବାହାରନ୍ତି, ସେଟା ଦଳ ପାଇଁ ଏବଂ ସମାଜ ପାଇଁ ଶୁଭ ସୂଚନା। ବ୍ରଜରାଜନଗରରେ ମଧ୍ୟ ଗୁଡ଼ିଏ ସଫଳ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ଯେଉଁମାନେ ସେମାନଙ୍କର ଜୀବନ ଯୌବନ ଦେଲେ ପାର୍ଟିର ବିକାଶ କରିବା ପାଇଁ, ସମାଜର କାମ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଆଗ୍ରହୀ ହେବେ। ସେମାନଙ୍କ ଭିତରେ ସମସ୍ତଙ୍କୁ କନସେନସସ୍ କେମିତି ହେଇପାରିବ, ସର୍ବସମ୍ମତ କେମିତି ପ୍ରାର୍ଥୀ ହେଇପାରିବ, ତାର ମଧ୍ୟ ଗୋଟେ ପ୍ରକ୍ରିୟା ଅଛି। ଯିଏ ସର୍ବୋତ୍ତମ ହେବ, ଯାହାର ପାର୍ଟି ପ୍ରତି ନିଷ୍ଠା ଥିବ, ଯାହାର ସମାଜ ପ୍ରତି ନିଷ୍ଠା ଥିବ, ଯିଏ ଅଞ୍ଚଳର ବିକାଶ ପାଇଁ ଯାହାର ପାଖରେ ପ୍ରତିବଦ୍ଧତା ଥିବ, ଏସବୁ ମୋଟାମୋଟି ମାପଦଣ୍ଡ। ସେ ଭିତରେ ସର୍ବୋତ୍ତମ ପ୍ରାର୍ଥୀ ଖୋଜିବାର ଆବଶ୍ୟକତା ଅଛି।